ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏପ୍ରିଲ ମାସଟି କିପରି ରହିବ। ବିଛା ରାଶିର ବ୍ୟକ୍ତିମାନେ, ଏପ୍ରିଲ ମାସରେ ଆପଣଙ୍କର ଦେହ ବହୁତ ଭଲ ରହିବ। ମନ କେତେକ କ୍ଷେତ୍ରରେ ଅଶାନ୍ତ ରହିପାରେ। ଆପଣଙ୍କର ପାରିବାରିକ ସମ୍ପର୍କ ଭଲ ରହିବ। ସାମାଜିକ ସମ୍ପର୍କ ମଧ୍ୟ ବହୁତ ଭଲ ରହିବ। ସାଙ୍ଗସାଥିମାନଙ୍କ ମଧ୍ୟରେ ଆପଣ ମିଳାମିଶା କରିପାରନ୍ତି। ଏବଂ ଯଦି ଦେଖିବା ବିଜନେସ୍ ବା କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ପାଇଁ ଏପ୍ରିଲ ମାସ ଏତେ ଭଲ ରହୁନାହିଁ। ତେଣୁ ବିଜନେସ୍ ବା କ୍ୟାରିୟର କ୍ଷେତ୍ରରେ ଏପ୍ରିଲ ମାସରେ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ଏପ୍ରିଲ ମାସରେ ଆପଣ ନିଜ ଉପରେ ଧ୍ୟାନ ଦିଅନ୍ତୁ, ଅର୍ଥାତ୍ ଆପଣଙ୍କ ଲାଇଫରେ କ'ଣ ଭୁଲ ରହୁଛି, ଆପଣଙ୍କର କ୍ୟାରିୟରରେ କ'ଣ ତ୍ରୁଟି ରହୁଛି, ସେ ସମ୍ପର୍କରେ ନିଜେ ନିଜକୁ ସମୟ ଦିଅନ୍ତୁ ଏବଂ ନିଜର ତ୍ରୁଟିକୁ ବାହାର କରନ୍ତୁ, ଯାହାଫଳରେ କ'ଣ ନା ଆପଣ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଗକୁ ବଢ଼ିପାରିବେ। ଯଦି ଦେଖିବା ବିଦ୍ୟାର୍ଥୀମାନଙ୍କର କଥା, ଏପ୍ରିଲ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଏତେ ଭଲ ରହୁନାହିଁ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଏତେ ଆଗକୁ ଯାଇପାରିବେନି। ତେଣୁ ବିଦ୍ୟାର୍ଥୀମାନଙ୍କୁ ବି ମଧ୍ୟ ନିଜକୁ ଭଲ ଭାବରେ ଦେଖିବା ପାଇଁ ପଡ଼ିବ, ସେମାନଙ୍କର ପାଠପଢ଼ାରେ କ'ଣ ସମସ୍ୟା ରହୁଛି ବା କ'ଣ ତ୍ରୁଟି ରହୁଛି, ଯାହାଫଳରେ ସେମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଗକୁ ବଢ଼ିପାରୁନାହାନ୍ତି, ସେ ସମ୍ପର୍କରେ ଧ୍ୟାନ ଦେବା ପାଇଁ ପଡ଼ିବ। ଏବଂ ଯଦି ଦେଖିବା ରିଲେସନସିପ୍ କ୍ଷେତ୍ରରେ, ତାହେଲେ ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ବହୁତ ଭଲ ରହିବ। ମାତ୍ର ଆପଣଙ୍କୁ ଟିକିଏ ଧ୍ୟାନ ଦେବା ପାଇଁ ପଡ଼ିବ। ଆପଣ ଇଗୋଇଷ୍ଟିକ୍ ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଆପଣ ନିଜର ପାର୍ଟନରଙ୍କୁ ବା ପରିବାରରେ ଡୋମିନେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣ କେବଳ ନିଜର କଥାକୁ ହିଁ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କୁ ଅନ୍ୟମାନଙ୍କ ପାଇଁ ମଧ୍ୟ ସମୟ ଦେବା ପାଇଁ ପଡ଼ିବ। ଅନ୍ୟମାନଙ୍କର ଅନ୍ତରର ଭାବନାକୁ ବୁଝିବା ପାଇଁ ପଡ଼ିବ, ଯଦ୍ୱାରା ଆପଣଙ୍କର ପାରିବାରିକ ସମ୍ପର୍କ ବହୁତ ଭଲ ରହିପାରିବ। ଯଦି ଦେଖିବା ସ୍ପେସିଆଲି ଲଭ୍ ରିଲେସନସିପ୍ର କଥା, ତେଣୁ ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି ସେମାନଙ୍କ ପାଇଁ ଏହି ମାସଟି ଏତେ ଭଲରେ ଯାଉନାହିଁ। ଅର୍ଥାତ୍ ତାଙ୍କର ପାର୍ଟନରଙ୍କର ମନ ଅଶାନ୍ତ ରହିପାରେ, ଏପରିକି ନିଜର ମନ ମଧ୍ୟ ଅଶାନ୍ତ ରହିପାରେ। ଆପଣ କନଫ୍ୟୁଜ୍ ହୋଇପାରନ୍ତି, ଆପଣଙ୍କର ମନ ନେଗେଟିଭିଟି ଆଡ଼କୁ ଯାଇପାରେ। ଅର୍ଥାତ୍ ଆପଣ ଏପରି ବି ହୋଇପାରେ, କାହାର କଥାରେ ବା କାହାର କଥାରେ ଇନଫ୍ଲୁଏନ୍ସ ହେଇ ଆପଣ ନିଜର ପାର୍ଟନରଙ୍କ ସହିତ ନିଜର ସମ୍ପର୍କକୁ ମଧ୍ୟ ଖରାପ କରିପାରନ୍ତି। ତେଣୁ ଏହି ମାସଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଗି ରଖି ଚଳିବା ପାଇଁ ପଡ଼ିବ। ମନ ମଧ୍ୟରେ କୌଣସି ନେଗେଟିଭ୍ ବିଚାର ଆଣନ୍ତୁ ନାହିଁ। ସବୁକିଛିକୁ ଯଦି ଆପଣ ବାଲାନ୍ସ କରି ଚଳିବେ, ତାହେଲେ ଆପଣଙ୍କର ଲଭ୍ ରିଲେସନସିପ୍ ବହୁତ ଭଲରେ ଚାଲିପାରିବ। ହେଲ୍ଥର କଥା ଯଦି ଦେଖିବା, ଆପଣଙ୍କର ହେଲ୍ଥ ଏହି ମାସରେ ବା ସ୍ୱାସ୍ଥ୍ୟ ବହୁତ ଭଲ ରହିବ। କିନ୍ତୁ ଏହି କଥା ମୁଁ ସେହି ବ୍ୟକ୍ତିମାନଙ୍କୁ କହିବି, ଯେଉଁ ବ୍ୟକ୍ତିମାନେ ଯଦି ପୂର୍ବରୁ ସ୍ୱାସ୍ଥ୍ୟଜନିତ କୌଣସି ସମସ୍ୟାର ସମ୍ମୁଖୀନ ହୋଇ ଆସୁଛନ୍ତି, ତାହେଲେ ସେମାନଙ୍କୁ ଏଠାରେ କିଛି ଜିନିଷକୁ ଲେଟ୍ ଗୋ କରିବା ପାଇଁ ପଡ଼ିବ ବା ଛାଡ଼ିବା ପାଇଁ ପଡ଼ିବ। ଅର୍ଥାତ୍ ଯଦି ମୁଁ ସ୍ପଷ୍ଟ ଭାବରେ କହିବି, ତାହେଲେ ବିଛା ରାଶିର ବ୍ୟକ୍ତିମାନେ ଯଦି ଆପଣ ଦୀର୍ଘ ଦିନରୁ କୌଣସି ରୋଗ ବା କୌଣସି ଶାରୀରିକ ସମସ୍ୟାର ସମ୍ମୁଖୀନ ହୋଇ ଆସୁଛନ୍ତି, ତାହେଲେ ଆପଣଙ୍କ ମନ ମଧ୍ୟରେ ଏପରି କୌଣସି କଥା ଅଛି ବା ଏପରି କୌଣସି ଜିନିଷ ଅଛି, ଯିଏକି ଆପଣଙ୍କର ଶରୀରକୁ ଆହୁରି କ୍ଷତି ପହଞ୍ଚାଉଛି, ଅର୍ଥାତ୍ ଆପଣଙ୍କ ଶରୀରକୁ ଭଲ ହେବା ପାଇଁ ଦେଉନାହିଁ। ତେଣୁ ଆପଣଙ୍କୁ ଏଠାରେ ଡାକ୍ତରଙ୍କୁ ନିଜର ମନର କଥାକୁ ଖୋଲି କହିବା ପାଇଁ ପଡ଼ିବ। ଯେଉଁ କଥା କି ଆପଣଙ୍କୁ କଷ୍ଟ ଦେଉଛି ବା ଆପଣଙ୍କର ଶରୀରକୁ ହାନି ପହଞ୍ଚାଉଛି, ସେହି କଥା ଯଦି ଆପଣ ଡାକ୍ତରଙ୍କୁ ଖୋଲିକରି କୁହନ୍ତି, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ଭଲ ହେବ। ଆପଣଙ୍କ ପାଇଁ ଗାଇଡ଼େନ୍ସ ରହୁଛି ଯେ ଏହି ମାସ ଆପଣ ନିଜର ପରିବାର ଉପରେ ଟିକିଏ ଧ୍ୟାନ ଦିଅନ୍ତୁ, ନିଜ ଉପରେ ଧ୍ୟାନ ଦିଅନ୍ତୁ। ନିଜ ଲାଇଫର କ'ଣ ସବୁ ଦୋଷ ତ୍ରୁଟି ରହୁଛି, ଯାହାକି ଆପଣଙ୍କର ସଫଳତାର ଦିଗରେ ବାଧା ଉପୁଜୁଛି, ସେସବୁ ଉପରେ ଧ୍ୟାନ ଦିଅନ୍ତୁ। ଯଦି ଓଭରଅଲ୍ ଭାବରେ କହିବା, ଏହି ମାସଟି ଆପଣଙ୍କ ନିୟନ୍ତ୍ରଣରେ ରହିବ। ଆପଣ ଯେପରି ଚାହିଁବେ ନିଜର ମାସଟିକୁ ସେହିପରି ଭାବରେ ଗଢ଼ିପାରିବେ ବା ନିଜର ଲାଇଫକୁ ସେହିପରି ଭାବରେ ଗଢ଼ିପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।